କୁନ୍ଦୁରା ବ୍ଲକ ଅନ୍ତର୍ଗତ ସାଗରଗୋଡ଼ାଠାରେ ଦୁରୁଆ ଆଦିବାସୀ ମହାସଂଘ ତରଫରୁ ୧୨୩ତମ ଜନ୍ମଜୟନ୍ତୀ ଅବସରରେ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। କୁନ୍ଦୁରା ବ୍ଲକର ବିଶିଷ୍ଟ ସମାଜସେବୀ ତଥା ମହିଳା ମହାସଂଘର ଉପଦେଷ୍ଟା ଚନ୍ଦ୍ର ସଗରିଆ ଓ ବୁଦ୍ଧିଜୀବୀ ରାଧାନାଥ ଭୋଟ ନେତୃତ୍ୱରେ ଆଜିର ସମାବେଶ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ସୁରେନ୍ଦ୍ର ପରଜା, ମୁଖ୍ୟ ବକ୍ତା ଡାକ୍ତର ବିଜୟ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଚନ୍ଦ୍ରଧ୍ୱଜ ମାଝୀ, ସାଥୀ ସାମାଜିକ ସଂଗଠନ ଉପଦେଷ୍ଟା ଗୁପ୍ତେଶ୍ୱର ପାଣିଗ୍ରାହୀ, କିଶୋର ମିଶ୍ର, ଚନ୍ଦ୍ରଶେଖର ରଥ, ବଦ୍ରୀନାରାୟଣ ଆଚାର୍ଯ୍ୟ, ଗୋପାଳକୃଷ୍ଣ ସାବତ, ଆଦିବାସୀ ସଚେତକ ଘନଶ୍ୟାମ ମାଡ଼କାମୀ, ଆଦିବାସୀ ସଂସ୍କୃତି ବିଶେଷକ ରାଜେନ୍ଦ୍ର ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। କୁନ୍ଦୁରା ବ୍ଲକର ସମସ୍ତ ସମାଜର ସଭାପତି ଓ ସମ୍ପାଦକମାନଙ୍କୁ ନିମନ୍ତ୍ରଣ କରାଯିବା ସହ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଶହୀଦ ଲକ୍ଷ୍ମଣ ନାୟକଙ୍କ ସ୍ମୃତିଚାରଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ ଏବଂ ଆଜିର ଦିନରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ନୀତି ଆଦର୍ଶକୁ ଉଜ୍ଜୀବିତ କରାଯାଇଥିଲା। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଶା।